ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଜାନୁଆରୀ 2018ର important government schemes। State government ତରଫରୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲଞ୍ଚ ହୋଇଥିଲା 2018 ଜାନୁଆରୀରେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଇଟା ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। MTS, CGL, CHSL, UPSCର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ହେଉଛି, IAS, IPS, IFS, ତା ସହିତ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ OPSC ତରଫରୁ ଯେଉଁ OAS exam ହେଉଛି, OCS exam, ତା ସହିତ ASO, OSSC, SSC, railway, ଯେକୌଣସି ଆପଣ state level, central government level exam ଦେଉଛନ୍ତି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ଯୋଜନାଟି ରହିଛି ପେନ୍ସନ୍ ଯୋଜନା। ତ କ'ଣ ରହିଛି ଦେଖନ୍ତୁ, 1 ନମ୍ବର ରହିଛି Government relaxes norms for Atal Pension Yojana। Atal pension ଯୋଜନା କିଛି ରହିଥିଲା, ମାନଦଣ୍ଡ ରହିଥିଲା, ତାର କିଛି ମାନଦଣ୍ଡରେ କିଛି କମ୍ କରିଛନ୍ତି, ରିଲାକ୍ସେସନ୍ କରିଛନ୍ତି। କ'ଣ ପାଇଁ ନା ଏକ୍ସପାଣ୍ଡ କରିପାରିବେ, ସେ ଯେଉଁ ସ୍କିମ୍ଟାକୁ କଭରେଜ୍ କରିପାରିବେ ମ୍ୟାକ୍ସିମମ୍ ଏରିଆରେ। ତ କ'ଣ ରହିଛି ତାର ଯେଉଁ ରିଲାକ୍ସ କ'ଣ କରିଛନ୍ତି ଦେଖନ୍ତୁ। The Union Finance Ministry has relaxed norms for Atal Pension Yojana to allow small finance banks and payments banks to offer APY distribution. ଆଗରୁ କ'ଣ ବଡ଼ ବଡ଼ ବ୍ୟାଙ୍କ ମାନଙ୍କୁ ସୁଯୋଗ ଦିଆଯାଉଥିଲା, ଯେଉଁମାନେ କି ଯାଇ ମାନେ କଷ୍ଟମର ମାନେ ଯାଇକି ସେଠି ତାଙ୍କର ଆକାଉଣ୍ଟ ଖୋଲିକି ତାଙ୍କର ଯେଉଁ ରହିଛି ପେନସନ୍ ସିଷ୍ଟମ୍ ସେଟା ଅନ୍ତର୍ଭୁକ୍ତ ହେଇପାରିବେ। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଯେଉଁ ରିଲାକ୍ସେସନ୍ କରିକି small financial bank and payment banks ମାନଙ୍କୁ ଏ ସୁଯୋଗ ଦେଇଛି। ସେମାନେ ମଧ୍ୟ କଷ୍ଟମର ସେଠି ୟୁଜ୍ କରିପାରିବେ, କଷ୍ଟମର ନେଇକି ସେଠି ଆକାଉଣ୍ଟ ଖୋଲିପାରିବେ ଏବଂ ଡିପୋଜିଟ୍ସ ମଧ୍ୟ କରିପାରିବେ ଆଉ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସେଠୁ ନେଇପାରିବେ। ତ ଏ ସୁଯୋଗଟି ଦିଆଯାଇଛି କ'ଣ ପାଇଁ ନା ଏକ୍ସପାଣ୍ଡ କରିବା ପାଇଁ ଆଉ କଭରେଜଟା ଯେମିତି ଚାରିଆଡ଼େ ଲୋକ ଲାଭ ଉଠାଇ ପାରିବେ ଏ ଯୋଜନାର, ସେଥିପାଇଁ। ତ ଏଇଟା କ'ଣ ରହିଛି, ଫିଚର୍ସ କ'ଣ ରହିଛି, ଯେଉଁ ଅଟଳ ପେନସନ୍ ଯୋଜନାର ଫିଚର୍ସ କ'ଣ ରହିଛି ନା it is a social security scheme। ଏଇଟା ଗୋଟେ ସାମାଜିକ ସୁରକ୍ଷା ସ୍କିମ୍ ଗୋଟେ ଯୋଜନା। ତ ଏଇଠି ଏ ଯେଉଁ ଆଗରୁ ଏଇଟା କ'ଣ ଥିଲା, କାହାକୁ ଏଇଟା ରିପ୍ଲେସ୍ କରିକି ହେଇଛି ନା ସ୍ୱାବଲମ୍ବନ ସ୍କିମ୍। ସ୍ୱାବଲମ୍ବନ ସ୍କିମ୍ ଗୋଟେ ଯୋଜନା ଥିଲା, ତାକୁ ରିପ୍ଲେସ୍ କରିକି ଏଇ ଯେଉଁ ଅଟଳ ପେନସନ୍ ଯୋଜନାଟି ହେଇଛି। ତ ଏଜ୍ ଲିମିଟ୍ କେତେ ଅଛି? 18ରୁ 40 ବର୍ଷ। 18-40 ବର୍ଷ ଲୋକ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟା ବର୍ତ୍ତମାନ କଥା ଚାଲିଛି ଯେଉଁଟାକି 50 ବର୍ଷ ମାନେ 50 ଇୟର୍ସ ମଧ୍ୟ ହେଇଯିବ, 18 ଟୁ 50 ଇୟର୍ସ ତାର ଏଜ୍ ଲିମିଟ୍ ହେଇଯିବ। ତ ପେନସନ୍ ଅଣ୍ଡର ସ୍କିମ୍ ଯେଉଁ ରହିଛି, ସବସ୍କ୍ରାଇବର କ'ଣ କରିବେ ନା ଯେତେବେଳେ 60 ଇୟର୍ସ ଏଜ୍ ହେଇଯିବ ତାଙ୍କୁ, ସେ କେତେ ଟଙ୍କା ଲେଖା ପାଇବେ ମନ୍ଥଲି ନା 1000 ଟୁ 5000 ଭିତରେ ସେମାନେ ପାଇବେ। ତ ଯେତେ ଟଙ୍କା ହିସାବରେ କ୍ୟାଟେଗୋରୀ ଅନୁସାରେ ଯେତେ ଡିପୋଜିଟ୍ କରିବେ, ସେଇ ଅନୁସାରେ ତାଙ୍କୁ ପେନସନ୍ ମିଳିବ। ମନେ କରନ୍ତୁ 100 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, 60 ଇୟର୍ସ ପରେ ତାଙ୍କୁ 1000 ଟଙ୍କା ଲେଖା ମନ୍ଥଲି ମିଳିବ। ଯଦି ସେ 200 ଟଙ୍କା, 300 ଟଙ୍କା ଡିପୋଜିଟ୍ କରୁଛନ୍ତି ମନ୍ଥଲି ବେସିସ୍ରେ, ତ ତାଙ୍କୁ ସେଇ ଅନୁସାରେ ମିଳିବ। ତ ଏଇ ଟାଇପ୍ର କ୍ୟାଟେଗୋରୀ ଅନୁସାରେ 5000 ପର୍ଯ୍ୟନ୍ତ ମିଳିବ ପର୍ ମନ୍ଥ। କିନ୍ତୁ ଗୋଟେ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ମଧ୍ୟ ନେବାକୁ ଯାଉଛି, ଯେଉଁଟାକି 10,000 ହେଇଯିବ ପର୍ ମନ୍ଥ, ଯେଉଁଟାକି ପେନସନ୍ ମିଳିବ। କ'ଣ ପାଇଁ ନା 5000 at that time moment, ମାନେ ସେଇ ଟାଇମ୍ରେ 5000 ସବୁଠୁ କମ୍ ଭ୍ୟାଲ୍ୟୁ ହେଉଥିବ, ସେଥିପାଇଁ 10,000 କରିବାକୁ ଯୋଜନା ରହିଛି। ସବୁଠୁ ମୁଖ୍ୟ ପଏଣ୍ଟ ହେଉଛି କ'ଣ ନା ଯଦି ଆପଣ ଏଇ ସ୍କିମ୍ ଅଣ୍ଡରରେ ଆପଣ ଯାଉଛନ୍ତି କିମ୍ବା ସ୍କିମ୍ରେ ମାନେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଏନରୋଲମେଣ୍ଟ କରାଉଛନ୍ତି ନିଜକୁ, ତ ସେଥିରେ ଆପଣ 60 ଇୟର୍ସ ଏଜ୍ ପୂର୍ବରୁ ଆପଣ କ୍ୱିଟ୍ କରିପାରିବେ ନାହିଁ କିମ୍ବା ଏକ୍ଜିଟ୍ କରିପାରିବେ ନାହିଁ ସେ ସ୍କିମ୍ ଅଣ୍ଡରରୁ। ତ ଏଥିରେ କ'ଣ ରହିଛି, ଆପଣଙ୍କୁ 60 ବର୍ଷ କମ୍ପ୍ଲିଟ୍ ହେଲା ଯାଏଁ ଆପଣଙ୍କୁ ଯେମିତି ମନ୍ଥଲି କିମ୍ବା ଇୟରଲି ଆପଣ ଯେଉଁ ରହୁଛି ଡିପୋଜିଟ୍ କରିବା ପାଇଁ, ସେଟା କରିବାକୁ ପଡ଼ିବ। ନେକ୍ସଟ ଆସୁଛି ଆପଣଙ୍କର କେଉଁ ଷ୍ଟେଟ୍, ଭାରତର କେଉଁ ଷ୍ଟେଟ୍ ମାନେ ଅଧିକ ସବସ୍କ୍ରାଇବର ପାଇଛି ବା ଅଧିକ ଲୋକ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ଅଟଳ ପେନସନ୍ ଯୋଜନାରେ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମେନସନ୍ କରିଦେଇଛି ନୋଟ୍ରେ, ଯେଉଁଟାକି ଉତ୍ତରପ୍ରଦେଶ with 11.41 lakh subscriber। Then ତା ତଳକୁ ଆସୁଛି କିଏ ନା ବିହାର। ବିହାର ଆସୁଛି କ'ଣ 6.8.837 lakh ଆସୁଛି ବିହାର ସବସ୍କ୍ରାଇବର। ଦେନ୍ ଆସୁଛି ତାମିଲନାଡ଼ୁ, 6.60 ଲାଖ। ଆପଣଙ୍କ ସାମ୍ନାରେ ଅଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇଯାଇପାରିବେ। ତ ଇଏ ରହିଛି ଟୋଟାଲ୍ ସବସ୍କ୍ରାଇବର ଯେଉଁଟାକି ହାଇଏଷ୍ଟ ରହିଛନ୍ତି। ଫାର୍ଷ୍ଟ ରହିଛି ଉତ୍ତରପ୍ରଦେଶ, ଦେନ୍ ଆସୁଛି ବିହାର, ଦେନ୍ ଆସୁଛି ତାମିଲନାଡ଼ୁ। ସେକେଣ୍ଡ ସ୍କିମ୍ କ'ଣ ରହିଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ ସର୍ବତ ବିକାଶ ଯୋଜନା, MGSBY। ଯେଉଁ MGSBY, Mahatma Gandhi Sarbat Vikas Yojana, ଇଏ କେଉଁ ସରକାର ଲଞ୍ଚ କରିଛନ୍ତି ନା ପଞ୍ଜାବ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏ ଯୋଜନାଟି। ତ ଏହାର ମୂଳ ଲକ୍ଷ୍ୟ କ'ଣ ନା ଯେଉଁ ସମାଜରେ ଯେଉଁ ଅଛନ୍ତି, ସୋସାଇଟିରେ ଯେଉଁ ଅଛନ୍ତି ଡିଷ୍ଟ୍ରେସ୍ ସେକ୍ସନ୍। ଡିଷ୍ଟ୍ରେସ୍ ସେକ୍ସନ୍ ମାନେ କ'ଣ? ଦୁଃଖୀ, ଯେଉଁମାନେ ପୀଡ଼ିତ ଅଛନ୍ତି ବା ଦରିଦ୍ର ଅଛନ୍ତି, ପୁଅର ଅଛନ୍ତି, ସେମାନଙ୍କର କେମିତି ଇନକ୍ଲୁସିଭ୍ ଗ୍ରୋଥ୍ ହେଇପାରିବ, ସେମାନଙ୍କୁ କେମିତି ତାଙ୍କର ଯେମିତି ଅନ୍ୟମାନଙ୍କ ସହିତ ତାଙ୍କୁ କେମିତି ସମକକ୍ଷ କରାଯାଇପାରିବ, ସେଇ କ୍ଷେତ୍ରରେ ଏଇଟା ତାଙ୍କୁ ହେଲ୍ପ କରିବ ଏଇ ଯେଉଁ ଯୋଜନାଟି। ତ ସେଥିପାଇଁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଯୋଜନାଟି ଲଞ୍ଚ କରିଛନ୍ତି ଡିଷ୍ଟ୍ରେସ୍ ସେକ୍ସନ୍ ମାନଙ୍କୁ ଇନକ୍ଲୁସିଭ୍ ଗ୍ରୋଥ୍ କରିବା ପାଇଁ ତାଙ୍କର। ତା ସହିତ ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଆସୁଛି ନା ଗୋଟେ କ୍ୱେଶ୍ଚିନ୍ ମୁଁ ଏକ୍ଜାମ୍ରେ ଦେଖିଥିଲି, MGSBର ଫୁଲ୍ ଫର୍ମ କ'ଣ ପଚାରିଥିଲା। ତ ଆପଣଙ୍କୁ ଏଇଠି କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ନର୍ମାଲି ଗୋଟେ ସ୍କିମ୍ ନାଁରେ ବି ଗୋଟେ କ୍ୱେଶ୍ଚିନ୍ ହେଇଯାଉଛି। ତ MGSBର ଫୁଲ୍ ଫର୍ମ ଯଦି ପଚାରୁଛି, ଆପଣଙ୍କ ମହାତ୍ମା ଗାନ୍ଧୀ ସର୍ବତ ବିକାଶ ଯୋଜନା। ଆଉ କେଉଁ ସରକାର ଲଞ୍ଚ କରିଥିଲା? ପଞ୍ଜାବ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା 2018 ଜାନୁଆରୀରେ। ଆଉ ଏଇଟା ହେଉଛି କ'ଣ ନା ଡିଷ୍ଟ୍ରେସ୍ ସେକ୍ସନର ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଏଇ ଯୋଜନାଟି ଲଞ୍ଚ କରାଯାଇଥିଲା, ତାଙ୍କର କେମିତି ଇନକ୍ଲୁସିଭ୍ ଗ୍ରୋଥ୍ ହେଇପାରିବ ସେଥିପାଇଁ ଲଞ୍ଚ କରାଯାଇଥିଲା। ଥର୍ଡଲି କ'ଣ ରହିଛି? ସାଇବର ସୁରକ୍ଷିତ ଭାରତ ଇନିସିଏଟିଭ୍। ସାଇବର ସୁରକ୍ଷିତ ଭାରତ ଇନିସିଏଟିଭ୍ ଗୋଟେ ସ୍କିମ୍ ରହିଛି, ତାକୁ କିଏ ଲଞ୍ଚ କରିଛନ୍ତି ଦେଖନ୍ତୁ ନା the Ministry of Electronics and Information Technology, MEITY। MEITY ମାନେ Ministry of Information and Technology।
ଡିପାର୍ଟମେଣ୍ଟ ତରଫରୁ ଏଇଟା ଲଞ୍ଚ କରାଯାଇଛି ସାଇବର ସୁରକ୍ଷିତ ଭାରତ ଇନିସିଏଟିଭ୍। ତାର ଅବଜେକ୍ଟିଭ କ'ଣ, ମାନେ ତାର ମୁଖ୍ୟ ଲକ୍ଷ୍ୟ କ'ଣ ନା to strengthen cyber security ecosystem in India. ଭାରତରେ ଯେଉଁ ସାଇବର ମାନେ ସିଷ୍ଟମ୍ ଚାଲିଛି, ସାଇବର ସିଷ୍ଟମଟି ଚାଲିଛି, ତ ସାଇବର ସିକ୍ୟୁରିଟି ସିଷ୍ଟମଟାକୁ କେମିତି ଷ୍ଟ୍ରେନ୍ଥେନ୍ କରି ରଖିବା, ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଡିଜିଟାଲ ଇଣ୍ଡିଆ ପ୍ଲାଟଫର୍ମ, ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଯେଉଁ ଡିଜିଟାଲ ଇଣ୍ଡିଆ ଗୋଟେ ପ୍ରମୋସନ୍ କରାଯାଉଛି, ପ୍ରମୋଟେଡ଼ କରାଯାଉଛି, ସେ ଡିଜିଟାଲ ଇଣ୍ଡିଆକୁ କେମିତି ସୁରକ୍ଷିତ କରିବା, ତାକୁ ଷ୍ଟ୍ରେନ୍ଥେନ୍ କେମିତି କରିବା, ଏ ସାଇବର ସୁରକ୍ଷିତ ଭାରତ ଇନିସିଏଟିଭର ହେଉଛି ମୁଖ୍ୟ ଲକ୍ଷ୍ୟ। ତ କି ପଏଣ୍ଟ କ'ଣ ରହିଛି ଆମେ ଦେଖିନେବା ବର୍ତ୍ତମାନ। ଫାର୍ଷ୍ଟ ପଏଣ୍ଟ ହେଉଛି, ଦେଖନ୍ତୁ କ'ଣ ରହିଛି, it was launched in association with National e Governance Division and industry partners and National e Governance Division ସହିତ ମିଶିକି, ପାର୍ଟନରସିପ୍ ସହିତ ମିଶିକି ସେମାନେ ଯେଉଁ ସାଇବର ସୁରକ୍ଷିତ ଭାରତ ଇନିସିଏଟିଭକୁ ଲଞ୍ଚ କରିଛନ୍ତି। ସେକେଣ୍ଡଲି କ'ଣ ଅଛି? It will Cyber Surakshit Bharat is first public private partnership of its kind. ଇଏ ହେଉଛି ପ୍ରଥମ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ସହିତ ଏଇଟା ଲଞ୍ଚ କରାଯାଇଛି ସାଇବର ସୁରକ୍ଷିତ ଭାରତ। ଥର୍ଡ ପଏଣ୍ଟ କ'ଣ ରହୁଛି? It was leverage the expertise of the IT industry in cyber security. Cyber security ପାଇଁ ଇଏ କ'ଣ କରିବ ନା ଲିଭରେଜ୍ କରିବ expertise of the IT industry. IT ଇଣ୍ଡଷ୍ଟ୍ରିର ଯେଉଁମାନେ ସବୁ ରହିଛନ୍ତି, କାର୍ଯ୍ୟ ଶକ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି IT ଇଣ୍ଡଷ୍ଟ୍ରିରେ, ସେମାନଙ୍କୁ ୟୁଜ୍ କରିକି ମାନେ କେମିତି ସାଇବର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ତାକୁ ୟୁଜଫୁଲ୍ କରିବ, ସେମାନଙ୍କୁ କାର୍ଯ୍ୟରେ ଲଗାଇ ପାରିବ। ତ ଆର କ'ଣ ରହିଛି, ମାନେ ଫାଉଣ୍ଡିଂ ପାର୍ଟନର୍ସ ମାନେ କିଏ ଅଛନ୍ତି? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି, ମୁଁ ଆପଣଙ୍କୁ କହିଦେଉଛି। The founding partners include leading IT companies such as Microsoft. ତ ଆପଣ ଜାଣିଥିବେ ମାଇକ୍ରୋସଫ୍ଟର କେଭଳିଆ ନାଁ ଅଛି। ଦେନ୍ ଆସୁଛି ଇଣ୍ଟେଲ୍, ଦେନ୍ ଆସୁଛି Wipro, then Red Hat and Dimension Data. ତ ଏମାନେ ସବୁ ଅଛନ୍ତି ଲିଡ଼ିଂ IT companies, ଯେଉଁମାନେ କି କ'ଣ କରିଛନ୍ତି, ଏମାନଙ୍କ ସହିତ ଫାଉଣ୍ଡିଂ ପାର୍ଟନର୍ସ ରହିଛନ୍ତି ସାଇବର ସୁରକ୍ଷିତ ଭାରତ ଇନିସିଏଟିଭ୍ ପାଇଁ। 4 ନମ୍ବର ଆସୁଛି ନାନାଜୀ ଦେଶମୁଖ କୃଷି ସଞ୍ଜୀବନୀ ଯୋଜନା। ନାନାଜୀ ଦେଶମୁଖ କୃଷି ସଞ୍ଜୀବନୀ ଯୋଜନା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ନା ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ ଦ ଯୋଜନା। ତ ଅବଜେକ୍ଟିଭ ଏହାର କ'ଣ ରହିଛି, ମୁଖ୍ୟ ଲକ୍ଷ୍ୟ କ'ଣ ଏଇ ଯୋଜନାର? ତ ଦେଖନ୍ତୁ, promote climate resilient agriculture in the state. Climate resilient ମାନେ ଜଳବାୟୁ ସମ୍ପର୍କିତ ଯେଉଁ ରହିଛି ଏଗ୍ରିକଲଚର, ଯେମିତି ଜଳବାୟୁକୁ ରିଲେଟେଡ୍ ଏଗ୍ରିକଲଚର ରହିଛି, ତାକୁ କେମିତି ପ୍ରମୋଟ୍ କରିବା ତାର ମୁଖ୍ୟ ଲକ୍ଷ୍ୟ। ତ ଦେଖନ୍ତୁ, ଟୋଟାଲ ବଜେଟ୍ ତାର କେତେ ରହିଛି? 4000 କ୍ରୋର୍ ରହିଛି ତାର ଟୋଟାଲ ବଜେଟ୍। ଆଉ ଯେଉଁ ଯୋଜନା ରୋଲ୍ ଆଉଟ୍ କେବେ ହେବ, ମାନେ କାର୍ଯ୍ୟକାରୀ କେବେ ହେବ? 2018 to 19 ହେବ and continue till 2023 to 24 ଯାଏଁ କଣ୍ଟିନ୍ୟୁ ହେବ। ତ ଯୋଜନା ହେଉଛି ନାନାଜୀ ଦେଶମୁଖ କୃଷି ସଞ୍ଜୀବନୀ ଯୋଜନା। ତାର ମୁଖ୍ୟ ଲକ୍ଷ୍ୟ କ'ଣ? To promote climate resilient agriculture in the state. ଆଉ ଲଞ୍ଚ କରିଛନ୍ତି ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ ସ୍କିମ୍ଟି ହେଇଛି, କାହା ନାଁରେ ନାମକରଣ ହେଇଛି ନା the scheme has been named after social activist Nanaji Deshmukh. Social activist ଅଟନ୍ତି ନାନାଜୀ ଦେଶମୁଖ, ତାଙ୍କ ନାମକୁ ନାମକରଣ କରାଯାଇଛି ଏହି ସ୍କିମ୍ ନାଁରେ। ତ who had worked in the field of education, health and rural self reliance and has been honoured with Padma Vibhushan. ତ ପଦ୍ମବିଭୂଷଣ ଆୱାର୍ଡ଼ ବି ତାଙ୍କୁ ମିଳିଛି। ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଟନ୍ତି। ତ ତାଙ୍କ ନାମରେ ସେ ଏଇ ନାନାଜୀ ଦେଶମୁଖ କୃଷି ସଞ୍ଜୀବନୀ ଯୋଜନା ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ତ ନେକ୍ସଟ ଦେଖିବା କ'ଣ ରହିଛି, ସ୍କିମ୍ ରହିଛି କ'ଣ। 5 ନମ୍ବର ସ୍କିମ୍ରେ କ'ଣ ଆସୁଛି? ସ୍ୱସ୍ଥ ବଚ୍ଚେ ସ୍ୱସ୍ଥ ଭାରତ, ମାନେ ସୁସ୍ଥ ପିଲାମାନେ ଏବଂ ସୁସ୍ଥ ଭାରତ। ତ ଏଇ ସ୍କିମ୍ଟି କିଏ ଲଞ୍ଚ କରିଛି ନା HRD Minister Shri Prakash Javadekar in Kochi, Kerala. କେରଳାର କୋଚିଠାରେ ଏ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି ପ୍ରକାଶ ଜାଭଡେକର, ଯିଏକି ମିନିଷ୍ଟର ଥିଲେ at that time 2018 January. ତ ସିଏ ଯେଉଁ ଲଞ୍ଚ କରିଛନ୍ତି, HRD ମାନେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ସେ ଅଟନ୍ତି, ସେ ଲଞ୍ଚ କରିଥିଲେ ସୁସ୍ଥ ପିଲା ଏବଂ ସୁସ୍ଥ ଭାରତ। ତ ଆର ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ? It is an initiative of Kendriya Vidyalaya Sangathan. Kendriya Vidyalaya Sangathan ଏଇଟା ହେଉଛି ଗୋଟେ ଇନିସିଏଟିଭ୍, ଗୋଟେ ମାନେ ଫର୍ଷ୍ଟ ଷ୍ଟେପ୍ ଗୋଟେ to prepare a physical health and fitness profile card for more than 12 lakhs of Kendriya Vidyalaya student. Kendriya Vidyalaya ଯେଉଁ 12 ଲକ୍ଷରୁ ଅଧିକ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଗୋଟେ ଫିଜିକାଲ ଫିଟନେସ୍ ପ୍ରୋଫାଇଲ୍ କାର୍ଡ଼ ଗୋଟେ ତିଆରି କରିବେ, ଯାହାଦ୍ୱାରା ତାଙ୍କର ମେନସନ୍ ହେବ କାହାକୁ କେଉଁ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ସେ ତାଙ୍କର କେୟାର ନେବା ପାଇଁ। କାରଣ ଏଠି ଆପଣ ସ୍କିମ୍ରୁ ଜାଣିପାରୁଛନ୍ତି ଯେ ସୁସ୍ଥ ପିଲା ଏବଂ ସୁସ୍ଥ ଭାରତ, ଯଦି ପିଲାମାନେ ସୁସ୍ଥ ରହିବେ ତାହେଲେ ସୁସ୍ଥ ଭାରତ ହିଁ ଗଠନ ହେଇପାରିବ। ତ ତାର ମୂଳ ଲକ୍ଷ୍ୟ ହେଉଛି ଏହା। ତ ପ୍ରତି ପିଲାଙ୍କର ଗୋଟେ ପ୍ରୋଫାଇଲ୍ କାର୍ଡ଼ ହେବ, କିଏ ଭଲ ଅଛନ୍ତି, କିଏ ଖରାପ ଅଛନ୍ତି, କାହାର କ'ଣ ରୋଗ ହେଇଛି, ତ ସମସ୍ତେ ସେଇଥିରୁ ଜାଣିପାରିବେ। ତ ସେଇ ଅନୁସାରେ ତାଙ୍କୁ ଇନିସିଏଟିଭ୍ ନେଇକି ସେମାନେ କାର୍ଯ୍ୟ କରିବେ। 6 ନମ୍ବର ସ୍କିମ୍ରେ ଆସୁଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ନା Odisha state government has launch the Yojana assistance scheme for artist in the state. ମାନେ ଆର୍ଟିଷ୍ଟମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ଏ ଯୋଜନାଟି ଲଞ୍ଚ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆର ମୁଖ୍ୟ ଲକ୍ଷ୍ୟ କ'ଣ, ଅବଜେକ୍ଟିଭ କ'ଣ ନା to provide financial assistance to the artist. ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦେବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ଏଇ ଯୋଜନାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛନ୍ତି। ତ କ'ଣ ରହିଛି ନୋଟ୍ସ ଦେଖିବା ତାର। To the government has decided to give ₹1200 per month as artist assistance. ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ପର ମନ୍ଥ 1200 ଲେଖା ଦେବେ ତାଙ୍କୁ ଆଜ୍ ଆନ୍ ଆସିଷ୍ଟାଣ୍ଟ, ମାନେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ତାଙ୍କୁ ଦେବେ, ସାହାଯ୍ୟ କରିବେ। ସେକେଣ୍ଡ ନୋଟ୍ରେ ଅଛି, as per new eligibility criteria, male artist can get assistance under after attaining the age of 50 years. Earlier it was 60 years. ଆଗରୁ କ'ଣ ଥିଲା ନା 60 ବର୍ଷ, ଜଣେ ଆର୍ଟିଷ୍ଟ 60 ବର୍ଷ ରିଚ୍ କଲା ପରେ, ମାନେ 60 ବର୍ଷ କମ୍ପ୍ଲିଟ୍ କଲା ପରେ ତାଙ୍କୁ ଏଇ ଆସିଷ୍ଟାନ୍ସଟି ଦିଆଯିବ ବୋଲି ରୁଲ୍ ଥିଲା।
କିନ୍ତୁ ବର୍ତ୍ତମାନ as per new eligibility criteria ଏଇଟା ବର୍ତ୍ତମାନ 50 ଇୟର୍ସ ହେଇଯାଇଛି। 50 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ସେଟା ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ସେଟା 1200 ପର୍ ମନ୍ଥ ମିଳିବ। ଦେନ୍ ଆସିଲା female artist. Female artist can get it at the age of 40 years. ଆଗରୁ ଥିଲା 50 ଇୟର୍ସ। ଆଉ ମେଲ୍ ମାନଙ୍କ ଆଗରୁ କ'ଣ ଥିଲା? ଆଗରୁ ଥିଲା ମେଲ୍ ମାନଙ୍କ ପାଇଁ 60 ଇୟର୍ସ, ବର୍ତ୍ତମାନ ତାକୁ ରିଡ୍ୟୁସ୍ କରି କରିଦିଆଗଲା 50 ଇୟର୍ସ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଥିଲା 50 ଇୟର୍ସ, ଦେନ୍ ତାକୁ ମାନେ ରିଡ୍ୟୁସ୍ କରି କରିଦିଆଗଲା 40 ଇୟର୍ସ, ଯେଉଁଟାକି ଏମାନଙ୍କ ଏଇ ଏଜ୍ ଆଟେଣ୍ଡ କରିସାରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ, ଦେନ୍ ଆଫ୍ଟରଠୁ ଯେଉଁ ଏଜ୍ଟି ଷ୍ଟାର୍ଟ ହେବ 51, 41 ଠୁ, ସେଠି ତାଙ୍କୁ ଆପଣଙ୍କର ମିଳିବ ପର୍ ମନ୍ଥ ₹1200। ତ ଏଇଟା ଗଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି to provide financial assistance to the artist. ତାହେଲେ ଲାଷ୍ଟ ଆଣ୍ଡ ନେକ୍ସଟ ସ୍କିମ୍ ଦେଖିବା କ'ଣ ରହିଛି। National Programme for Control of Viral Hepatitis Scheme. ଏଇ ଯେଉଁ ସ୍କିମ୍ଟା ଆସିଲା, ଏ ସ୍କିମ୍ଟା କିଏ କାର୍ଯ୍ୟକାରୀ କରିବ? Union Ministry of Health and Family Welfare. Union Ministry of Health and Family Welfare ଏଟାକୁ କାର୍ଯ୍ୟକାରୀ ରୋଲ୍ ଆଉଟ୍ କରିବେ। ଅବଜେକ୍ଟିଭ ଏହାର କ'ଣ ନା the focus will be on antiviral treatment of hepatitis C, which will be provided free at all government health setup. Government ତରଫରୁ ହେଲ୍ଥ ସେଟଅପ୍ ହେବ, ଯେଉଁଠିକି ଫ୍ରି ଟ୍ରିଟମେଣ୍ଟ ଦିଆଯିବ antiviral treatment for hepatitis patient. ହେପାଟାଇଟିସ୍ର ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ ଫ୍ରିରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସେଟଅପ୍ କରିକି ହେଲ୍ଥ ଟ୍ରିଟମେଣ୍ଟ ଫ୍ରିରେ ଦିଆଯିବ, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଦିଆଯିବ ଫ୍ରିରେ। ତ ବଜେଟ୍ ଆର କେତେ ରହିଛି? 600 crore for the next 3 years. For the next 3 years 600 crores ମାନେ ବଜେଟ୍ ରହିଛି ଏଥିପାଇଁ। National Programme for Control of Viral Hepatitis Scheme ପାଇଁ 600 କ୍ରୋର୍ ରହିଛି for next 3 years. ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରଖିବାକୁ ପଡ଼ିବ। ଆମାଉଣ୍ଟ ଯେଉଁଠି ଦେଇଛି ବଜେଟ୍ର, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। I Hope friends, ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କାରଣ ଏ ସ୍କିମ୍ ବିଷୟରେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତ ଯଦି ବି ଆପଣ ପସନ୍ଦ କରୁଛନ୍ତି ଭିଡ଼ିଓକୁ, ତ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ। ଏଇଟା ଥିଲା ଜାନୁଆରୀ ମାସର ସ୍କିମ୍ ରିଲେଟେଡ୍ ଭିଡ଼ିଓ। ସେମିତି ମୁଁ ଆପଣଙ୍କର ବାକି ଯେଉଁ ମନ୍ଥ ଗୁଡ଼ା ରହିଛି 2018, ସବୁ ମାସର ଯେକୌଣସି ସ୍କିମ୍ ଲଞ୍ଚ ହେଇଛି ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ, ଆପଣଙ୍କର ସବୁ ଭିଡ଼ିଓ ମୁଁ ଆପଣଙ୍କର ଅପଲୋଡ଼ କରିଦେବି। ଯଦି ଆପଣ 10 ଜଣ ଦେଖନ୍ତୁ କିମ୍ବା 15 ଜଣ ଦେଖନ୍ତୁ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ମୁଁ ଅପଲୋଡ଼ କରିବି। ଯେଉଁମାନଙ୍କର ନିହାତି ଆବଶ୍ୟକ ଥିବ ସେମାନେ ନିଶ୍ଚିତ ଭାବରେ ଦେଖିବେ। ତ ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଭିଡ଼ିଓ ଦେଖିପାରିବେ, ଆମର ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିପାରିବେ, ସେଠି ଆଗକୁ ଦିନରେ ଆପଣଙ୍କର ଭିଡ଼ିଓଜ ଅପଲୋଡ଼ କରାଯିବ। ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଆମର ଅଛି, ସେଠି ମଧ୍ୟ ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପିଡିଏଫ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ସେଠି ମଧ୍ୟ ଆପଣ ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଦେଖିଥିବା thank you very much, have a nice time and best of luck for your future exams.